अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏକଥା ଜାଣିଲା ପରେ ବୋଉର କ'ଣ ହବ? ତା ଦେହ ଏବେ ଏବେ ଠିକ୍ ହେଇଛି ସୁନୀଲ, ଆଉ ଯଦି ବୋଉର କିଛି ହେଇଯାଏ ତାହେଲେ ମୁଁ କ'ଣ କରିବି? ଏସବୁ ଭିତରେ ମୋ ନାନୀର ନାଁ ଯେମିତି ନ ଆସେ।
ରେଖା, ମୁଁ ତମ କଥା ବୁଝିପାରୁଛି, କିନ୍ତୁ ଏସବୁ କରିବା ଏତେ ସହଜ ନୁହଁ। ଇଏ ତମକୁ ସବୁଥିରେ ଫସେଇକି ରଖିଛନ୍ତି, ଆଉ ତାଙ୍କ ନାଁ ନ ଧରି ତମକୁ ନିର୍ଦ୍ଦୋଷ ପ୍ରମାଣ କରିବା ମୋ ପାଇଁ ବହୁତ କଷ୍ଟକର।
ରେଖାକୁ କିଏ ଫସେଇଛି?
ମୁଁ ପରେ ଜାଣିବାକୁ ପାଇଲି କି ଏସବୁ କିଛି ମୋ ଭାଗ୍ୟର ଦୋଷ ନଥିଲା, ବରଂ କେହି ଜଣେ ଜାଣି ଶୁଣି ମୋତେ ଫସେଇବାକୁ ଚେଷ୍ଟା କରୁଥିଲା।
ଆଚ୍ଛା, କିଏ ସେ ଲୋକଟା?
ଆଜି ମୁଁ ସତ ଶୁଣିବାକୁ ଚାହୁଁଛି, ମତେ ସବୁ ସତ କଥା କହ।
ସେ ଚିଠି ବଦଳେଇଛି ମୁଁ, ଭାଗ୍ୟଙ୍କ ବଦଳରେ ମାଇଙ୍କ ନାଁ ବି ଲେଖିଛି ମୁଁ। ସେ ସବୁ କାମ ମୁଁ କରିଛି, ମୁଁ। ବାହାଘର ପୂର୍ବରୁ ଭାଗ୍ୟଙ୍କୁ ମୁଁ ବି ଚାହୁଁଥିଲି, ହେଲେ ତୁ ଥିଲୁ ମୋ ରାସ୍ତାର ସବୁଠାରୁ ବଡ଼ କଣ୍ଟା। ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେଟ କରିବୁ ତୁ ନାହିଁ? ଭାଗ୍ୟଙ୍କୁ ମୁଁ ନିଶ୍ଚୟ ମୋ ନିଜର କରିକି ରହିବି। ଆଉ ଦେଖିବୁ, ଏମିତି ଗୋଟେ ଦିନ ଆସିବ ଯୋଉଦିନ ଭାଗ୍ୟ ନିଜେ ମତେ ଭଲ ପାଇବେ। ବାପାଙ୍କୁ ସେ ରୁମ୍ ଭିତରକୁ ମୁଁ ହିଁ ନେଇକି ଯାଇଥିଲି, ଆଉ ସେଠି ନିଆଁ ବି ଲଗେଇଥିଲି ମୁଁ। ଏସବୁ ନା ମୁଁ କେବଳ ତତେ ଫସେଇବା ପାଇଁ କରିଛି, କେବଳ ତତେ ଫସେଇବା ପାଇଁ। ଯୋଉମାନେ ସବୁ ତୋର ସପୋର୍ଟ କରୁନାହାନ୍ତି, ସେମାନେ ଆଉ କିଛି ସମୟ ପରେ ତୋ ବିରୁଦ୍ଧରେ ହେଇଯିବେ।
ସେ ମୋର ଜଣେ ଅତି ନିଜର ଲୋକ। ଯେତେବେଳେ ବୋଉ ମୋ ପାଖରେ ନଥିଲା ନା, ସେତେବେଳେ ତ ମୁଁ ତାକୁ ମୋ ମା ବୋଲି ଭାବୁଥିଲି। ଜୀବନରେ ବହୁତ ଦୁଃଖ କଷ୍ଟ ଆସିଛି, ହେଲେ ସେ ସବୁ ଦୁଃଖ କଷ୍ଟକୁ ଦିନେ ଆମେ ମିଶିକି ସାମ୍ନା କରୁଥିଲୁ। ବହୁତ ଅସୁବିଧା ସମୟରେ ଆମେ ପରସ୍ପରର ସାହାରା ହେଇ ରହିଥିଲୁ। ହେଲେ ହଠାତ୍ ଏମିତି କ'ଣ ହେଲା ଯେ ସେ ପୁରାପୁରି ବଦଳିଗଲା, ଆଉ କେତେବେଳେ ସେ ମୋତେ ନିଜର ଶତ୍ରୁ ବୋଲି ଭାବିଲା ସେ କଥା ମୁଁ ନିଜେ ବି ଜାଣିନି।
ହଁ ଯେ, ସେ ଲୋକଟା କିଏ, ତା ନାଁ କ'ଣ?
ଶିଖା ଦାସ ପଟ୍ଟନାୟକ, ମୋ ନାନୀ।
What? ରେଖା, ମତେ ବିଶ୍ୱାସ ହଉନି କି ଶିଖା ନାନୀ ତମ ସହିତ ଏମିତି କରିଛନ୍ତି ବୋଲି। ଆଉ ତମେ ଏକଥା ମାଉସୀଙ୍କୁ କାହିଁକି ଜଣେଇନ? ଠିକ ଅଛି, ତମେ ମାଉସୀଙ୍କୁ ନ ଜଣେଇଲ ନାହିଁ, ତମେ ତମ ସ୍ୱାମୀଙ୍କୁ ତ ଜଣେଇ ପାରିଥାନ୍ତ ନା। ତାପରେ ହୁଏତ ସେ ତମକୁ ଭୁଲ ବୁଝିନଥାନ୍ତେ।
ନାଇଁ ସୁନୀଲ, ତମେ ଭୁଲ ଭାବୁଛ। ଭାଗ୍ୟ ତ କେବେ ବି ମୋର କୌଣସି କଥାରେ ବିଶ୍ୱାସ କରନ୍ତିନି। ତମେ ନିଜେ ଭାବ, ମୁଁ ତାଙ୍କ ବାପାଙ୍କୁ ମାରିବାକୁ ଚେଷ୍ଟା କରୁଥିଲି ବୋଲି ନାନୀ ତ ତାଙ୍କୁ କହିନଥିଲା ନା। ଭାଗ୍ୟବାସ ମୋ ହାତରେ ଛୁରୀ ଦେଖିଲେ ଆଉ ଭାବିଦେଲେ ଯେ ମୁଁ ତାଙ୍କ ବାପାଙ୍କୁ ମାରିବାକୁ ଚେଷ୍ଟା କରୁଛି। ଆଉ ଏଇ ଘଟଣାର ଫାଇଦା ଉଠେଇକି ନାନୀ ମୋ ବିରୁଦ୍ଧରେ ଲାଗିବା ଆରମ୍ଭ କରିଦେଲା। ସେ ଚାଲ କରିକି ଏମିତି ଗୋଟେ କାମ କରିଦେଲା ଯାହା ପାଇଁ ଭାଗ୍ୟଙ୍କୁ ଲାଗିଲା କି ତାଙ୍କ ମନରେ ଯୋଉ କଥାଟା ଚାଲିଛି ସେଟା ପୁରା ସତ।
ଦେଖ ରେଖା, ତମେ ଯାହା କୁହ ପଛେ, ଶିଖା ନାନୀ ତମ ସାଙ୍ଗରେ ଏମିତି କରିଛନ୍ତି ଏକଥା ସମସ୍ତେ ଜାଣିବା ଦରକାର, କାହିଁକିନା ଯିଏ ଦୋଷୀ ତାକୁ ଦଣ୍ଡ ମିଳିବା ଦରକାର।
ନାଇଁ ସୁନୀଲ, ନାନୀ ଏ କାମ କରିଛି ବୋଲି ମୁଁ କାହାକୁ ବି ଜଣେଇବାକୁ ଚାହୁଁନି। ଏମିତିକି ସତ କହିବାକୁ ଗଲେ ମୁଁ ତ ଏଇଟା ବି ଚାହୁଁନି କି ତାକୁ କିଛି ଦଣ୍ଡ ମିଳୁ ବୋଲି। ମୁଁ ବାସ୍ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାକୁ ଚାହୁଁଛି, ଆଉ ୟା ଛଡ଼ା ନା ମୋତେ ସତରେ କିଛି ବି ଦରକାର ନାହିଁ। ସୁନୀଲ, ବୋଉ ଯଦି ଜାଣିବ କି ଏସବୁ କାମ ନାନୀ କରିଛି ବୋଲି, ତାହେଲେ ତା ମନକୁ ବହୁତ ଦୁଃଖ ହବ। ଆଉ ଖାଲି ବୋଉ ବୋଲି ନୁହଁ, ଜେଜେ, ମା, ଆଦର୍ଶ, ଶୁଭ୍ରା ସମସ୍ତଙ୍କ ମନକୁ ବହୁତ କଷ୍ଟ ହବ। ଆଉ ଯେତେ ଯାହା ହେଇଗଲେ ବି ମୁଁ ସେ ଘରର ବଡ଼ ବୋହୂ, ତ ସେଇ ହିସାବରେ ମୁଁ ଏମିତି କିଛି ବି କାମ କରିବିନି ଯୋଉଥିପାଇଁ ମୋ ନିଜ ପରିବାର ଲୋକଙ୍କ ମନରେ କଷ୍ଟ ହବ। ନା ସୁନୀଲ, ମୁଁ ଏ କାମ କେବେ ବି କରିପାରିବିନି। ଏବେ କୁହ ସୁନୀଲ, ତମେ ମୋତେ ସାହାଯ୍ୟ କରିବ କି ନାହିଁ? ଆଉ ଯଦି ନ କରିପାରିବ ତାହେଲେ ଠିକ୍ ଅଛି, କିନ୍ତୁ ମୁଁ ତମକୁ ଏବେ ଯାହା କିଛି ବି କହିଲି ସେସବୁକୁ ବାସ୍ ଭୁଲିଯିବ। ସୁନୀଲ, ପ୍ଲିଜ୍ ମୋ କଥା ବୁଝିବାକୁ ଟିକେ ଚେଷ୍ଟା କର। ଯେତେ ଯାହା ହେଇଗଲେ ବି ସିଏ ହେଉଛି ମୋ ନାନୀ, ମୋ ବଡ଼ ଭଉଣୀ। ମୁଁ ମାନୁଛି ସିଏ ଯାହା କିଛି ବି କରିଛି ସେଥିପାଇଁ ମୁଁ ତା ଉପରେ ବହୁତ ରାଗିଛି, ଆଉ ସେସବୁ କାମ ପାଇଁ ମୋ ମନକୁ ବହୁତ କଷ୍ଟ ହେଇଛି। ତା ବୋଲି କ'ଣ ମୁଁ ବି ତାକୁ କଷ୍ଟ ଦେବି? ସେ ମୋ ସାଙ୍ଗରେ ଯାହା କରିଛି ମୁଁ ତା ସାଙ୍ଗରେ ସେୟା କରିବି? ନାଇଁ ସୁନୀଲ, ମୁଁ ଏସବୁ କାମ କରିପାରିବିନି କି ତା ବିରୁଦ୍ଧରେ କେବେ ବି ଯାଇପାରିବିନି। ଥରେ ଭାବିକି ଦେଖ, ଏକଥା ଜାଣିଲା ପରେ ବୋଉର କ'ଣ ହବ? ତା ଦେହ ଏବେ ଏବେ ଠିକ୍ ହେଇଛି ସୁନୀଲ, ଆଉ ଯଦି ବୋଉର କିଛି ହେଇଯାଏ ତାହେଲେ ମୁଁ କ'ଣ କରିବି? ଏସବୁ ଭିତରେ ମୋ ନାନୀର ନାଁ ଯେମିତି ନ ଆସେ।
ରେଖା, ମୁଁ ତମ କଥା ବୁଝିପାରୁଛି, କିନ୍ତୁ ଏସବୁ କରିବା ଏତେ ସହଜ ନୁହଁ। ସେ ତମକୁ ସବୁଥିରେ ଫସେଇକି ରଖିଛନ୍ତି, ଆଉ ତାଙ୍କ ନାଁ ନ ଧରି ତମକୁ ନିର୍ଦ୍ଦୋଷ ପ୍ରମାଣ କରିବା ମୋ ପାଇଁ ବହୁତ କଷ୍ଟକର।
ରେଖାକୁ କିଏ ଫସେଇଛି? ମୁଁ ପଚାରୁଛି ପରା, କିଏ ଫସେଇଛି ରେଖାକୁ?
ବୋଉ କ'ଣ ଆମକୁ ନାନୀ ବିଷୟରେ କଥା ହେବାର ଶୁଣି ଦେଇଛି କି?
ମୋହିନୀ ତତେ ଏସବୁରେ ଫସେଇଛନ୍ତି ନା?
ଯା ହଉ, ବୋଉ ନାନୀ ବିଷୟରେ କିଛି ବି ଶୁଣିନି। ହେଲେ ସିଏ ଏବେ ପିଇସିଙ୍କୁ କାହିଁକି ଦୋଷ ଦଉଛି? ଏଇଟା ଠିକ୍ କଥା ନୁହଁ। ନାଇଁ ବୋଉ, ଏଥିରେ ପିଇସିଙ୍କର କିଛି ବି ଭୁଲ ନାହିଁ। ସେ ମୋତେ ଫସାଇବାକୁ ଚେଷ୍ଟା କରିନାହାନ୍ତି।
ତୁ ଆଉ କେତେ ଦିନ ସେମାନଙ୍କ ଭୁଲ ଘୋଡ଼େଇ ରଖିବୁ ରେଖା? ମୁଁ ସବୁ ବୁଝିସାରିଛି। ସେଇ ପରିବାରରେ କେବଳ ଗୋଟିଏ ଲୋକ ମୋହିନୀ, ଯିଏକି ତତେ କେବେ ବି ପସନ୍ଦ କରନ୍ତିନି। ସବୁବେଳେ ସବୁ କାମରେ ସେ କେବଳ ତୋର ଭୁଲ ଖୋଜିବାକୁ ଚେଷ୍ଟା କରନ୍ତି। ଏବେ ଯାଏ ମଉସା କି ନାନୀ ତୋ ବିରୁଦ୍ଧରେ କୌଣସି କଥା ଶୁଣିବାକୁ ଇଚ୍ଛା କରୁନଥିଲେ। ସେଇଥିପାଇଁ ମୋହିନୀ ତୋ ବିରୁଦ୍ଧରେ ଏମିତି ଗୋଟେ ପ୍ଲାନ୍ କରି ସେଇଟା ତତେ ଫସେଇ ଦେଲେ। ମୁଁ କେବେ ବି ଭାବିନଥିଲି ମୋହିନୀ ଦିନେ ଏତେ ତଳୁ ଖସିଯିବେ। କେବଳ ନିଜ ଖୁସି ପାଇଁ ସେ ତୋ ନାଁରେ ଗୋଟେ ଏତେ ବଡ଼ ଦୋଷ ଲଗେଇଲେ।
ବୋଉ, ତୁ ବୁଝୁନୁ କାହିଁକି? ପିଇସିଙ୍କର ଏଥିରେ କିଛି ବି ଭୁଲ ନାହିଁ। ଯିଏ ମୋତେ ଫସେଇଛି ସିଏ ଆଉ କେହି ନୁହଁ, ବରଂ ମୋ ନାନୀ। ହେଲେ ଏକଥା ମୁଁ ତତେ କେମିତି କହିବି?
ଦେଖ, ଏବେ ତୁ ମୋତେ ଯେତେ ଯାହା କହିଲେ ବି ମୁଁ ଗୋଟେ କଥା ଜାଣିଯାଇଛି ଯେ ମୋହିନୀ ଛଡ଼ା ତତେ ଆଉ କେହି ଏତେ ହଇରାଣ କରିବେନି। ବହୁତ ହେଇଗଲା। ମୁଁ ଆଜି ଯାଇ ସବୁ କଥା ମଉସାଙ୍କୁ ଗୋଟି ଗୋଟି କରି କହିବି। ଖାଲି ମୁଁ କାହିଁକି, ତୋ ସହିତ ଏତେ ବଡ଼ ଅନ୍ୟାୟ ହେଇଛି ମାନେ ତୁ ବି ସବୁ କଥା ତାଙ୍କୁ ମୁହଁ ଖୋଲି କହିବୁ। ଚାଲ ରେଖା, ଏବେ ଆମେ ତାଙ୍କ ଘରକୁ ଯିବା। ସୁନୀଲ, ତମେ ବି ଆମ ସହିତ ଚାଲ। ଚାଲ।
ବୋଉ, ବୋଉ, ମୋ କଥା ଶୁଣ। ମୁଁ କହୁଛି ନା, ଏଥିରେ ପିଇସିଙ୍କର କିଛି ବି ଭୁଲ ନାହିଁ। ଏସବୁ କାମ ତ ଆଉ ଜଣଙ୍କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।